ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଏଇ କ୍ଲାସ୍ରେ ଆକ୍ଚୁଆଲି ଆମେ ଜାଣିବାକୁ ଚାହିଁବା କ'ଣ ନା OPSC ମେନ୍ସରେ ଯେଉଁଭଳି କୋଶ୍ଚିନ୍ ପଡ଼ୁଛି, ତମେ ଜାଣିଛ ପ୍ରିଭିୟସ୍ ଯେଉଁ 2022ରେ ଯାହା ଏକ୍ଜାମ୍ ହେଇଥିଲା, ପିଲାମାନେ ଲଟ୍ ଅଫ୍ କ'ଣ ଅନଏକ୍ସପେକ୍ଟେଡ୍ କୋଶ୍ଚିନ୍କୁ ଫେସ୍ କଲେ। ଓକେ, ତ ଆମେ ଏଇ କ୍ଲାସ୍ରେ ଦେଖିବା ଯେ କୋଶ୍ଚିନ୍ ଯାହା ବି ଆସିଥାଉ, ଠିକ୍ ଅଛି, କୋଶ୍ଚିନ୍ ଯେକୌଣସି ପ୍ରକାର ଆସିଥାଉ, ଆମେ ତାକୁ କେମିତି ଆପ୍ରୋଚ୍ କରିବା ଏବଂ ଏମିତି ଲେଖିବା ଯେମିତି କ'ଣ ଆମକୁ ଏକ୍ଜାମ୍ରେ ଭଲ ସ୍କୋର ହେବ। ଠିକ୍ ଅଛି, ତ ପ୍ରଥମେ ଆମେ ଡିକୋଡ୍ କରିବାକୁ ଚେଷ୍ଟା କରିବା ଯେ ଯେକୌଣସି 15 ମାର୍କ କୋଶ୍ଚିନ୍ ହଉ କିମ୍ବା ତୁମର କ'ଣ 20 ମାର୍କ କୋଶ୍ଚିନ୍ ହଉ, ଠିକ୍ ଅଛି, ତାକୁ କେମିତି ଆପ୍ରୋଚ୍ କରିବା ଆଉ ଆପ୍ରୋଚ୍ କରିବାର ତରିକା କ'ଣ। ଠିକ୍ ଅଛି ପିଲାମାନେ, ତ ଆମର ଯଦି ଆମେ ଦେଖିବା, ମୁଁ ଏଠି ଦୁଇ ତିନିଟା କୋଶ୍ଚିନ୍ ନେଇଛି PYQର 2022ରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା। ଓକେ, ଆମେ ତା ବେସିସ୍ରେ ଦେଖିବା। ଓକେ, କୋଶ୍ଚିନ୍କୁ ଆମେ କେମିତି ଡିକୋଡ୍ କରିବା ଆଉ କେମିତି ଆନ୍ସର ଲେଖିପାରିବା। ଦେଖ, ତମେ 15 ମାର୍କ କୋଶ୍ଚିନ୍ ହଉ କିମ୍ବା 20 ମାର୍କ କୋଶ୍ଚିନ୍ ହଉ, ଠିକ୍ ଅଛି, 15 ମାର୍କ କୋଶ୍ଚିନ୍କୁ ଲେଖିବା ପାଇଁ ହାର୍ଡଲି କେତେ ମିନିଟ୍ ତମକୁ? 5 to 6 minute. Okay, ଆଉ 20 ମାର୍କ କୋଶ୍ଚିନ୍ ଲେଖିବାକୁ ତମେ କେତେ ସମୟ ନେବ? ହାର୍ଡଲି 7 to 8 minute ନେଲେ ବହୁତ ଅଧିକା ହେଇଗଲା। ତ ତାରି ସେତିକି ସମୟ ଭିତରେ ଆମେ କେମିତି we will have a productive answer and value added answer. ଠିକ୍ ଅଛି, ତ ଆମେ ଦେଖିବା question. First of all, the first thing is brainstorming. Okay, let me explain important things. Okay, ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆମର ଏଇଟା GS paper 1 2022 ର। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, in what ways was India a diverse and multicultural society? Why is it considered so and how it differ from other society of Asia and Europe? Explain with example. ଏଟା 20 mark question, beautiful question, ଗୋଟେ ଭଲ କ୍ୱେଶ୍ଚିନ୍ ପଡ଼ିଛି, ସୋସାଇଟି କ୍ୱେଶ୍ଚିନ୍। ଓକେ, ଯଦି ଆମେ ଦେଖିବା କ'ଣ କରିବା, ପ୍ରଥମେ ମାଇଣ୍ଡରେ ଏଇଟା ଚଲେଇବ question. Within 4 to 5 second you have to read the question first. Okay, କ୍ୱେଶ୍ଚିନ୍କୁ ମାଇଣ୍ଡରେ ବୁଝିବାକୁ ଚେଷ୍ଟା କର, କ୍ୱେଶ୍ଚିନ୍ ପଚାରୁଛି କ'ଣ, ଆଉ you will have to divide the question into sub part in your mind. Okay, this is called brainstorming. Okay, ତ ଆମେ କ'ଣ ଦେଇଛି first question, in what ways was India a diverse and multicultural society? This is the part one, first part of the question. Second part, why it is considered so and how it differs from other society of Asia and Europe. Why it is considered so, this is the second part. Okay, first part ରେ କ'ଣ ପଚାରିଲା? How India was a diverse and multicultural society. India ଗୋଟେ diverse ଆଉ multicultural society କେମିତିକା, ସେଟା ତମକୁ ଦେଖିବାକୁ ଲେଖିବାକୁ ପଡ଼ିବ। ନେକ୍ସଟ ଲେଖିଲା why it is considered so. ଆମେ ଯଦି ଇଣ୍ଡିଆକୁ ଡାଇଭର୍ସ ଆଉ ମଲ୍ଟିକଲଚରାଲ ସୋସାଇଟି ଭାବୁଛେ ତାହେଲେ କ'ଣ ପାଇଁ, ମାନେ ତମେ ସେଠି ଭ୍ୟାଲିଡେଟ୍ କରିବ। ଓକେ, ଡାଟା ଫ୍ୟାକ୍ଟ ଦେଇକି with the suitable examples you have to validate. Okay, this is the second part. And third part of the question, how it differs from other society of Asia and Europe. ତ ଇଣ୍ଡିଆର ଯୋଉ ଆମ ଇଣ୍ଡିଆନ ସୋସାଇଟିଟା ୟୁରୋପ ଆଉ କ'ଣ ଏସିଆ ସୋସାଇଟି କିଭଳି ଭିନ୍ନ, ଓକେ, ତାକୁ ଆମେ ଡିଫାଇନ୍ କରିବ। ତ ତିନିଟା ଆମର ପାର୍ଟ। ଓକେ, ତମେ ଇଚ୍ ପାର୍ଟକୁ କ'ଣ କରିବ? ଡିଫାଇନ୍ କରିବ। ପିଲା କ'ଣ କରିବେ? ପିଲା ମନ ଇଚ୍ଛା କୋଶ୍ଚିନ୍ ଫୋଶ୍ଚିନ୍ ନ ପଢ଼ିକି ସିଏ ତାଙ୍କର ମନ ଇଚ୍ଛା ଯାହା ପାରିବେ ଲେଖିବେ। ସେମିତି ଲେଖିବନି। ପ୍ରଥମେ ଦେଖିବ କୋଶ୍ଚିନ୍ର କେତେଟା ପାର୍ଟ ଅଛି, କାରଣ ଏକ୍ଜାମିନର ସବୁବେଳେ କ'ଣ ଚାହିଁବ? କୋଶ୍ଚିନ୍ର ଇଚ୍ ପାର୍ଟକୁ ତମେ ଆଡ୍ରେସ୍ କରିଥିବା ଦରକାର। ପ୍ରତିଟି ପାର୍ଟକୁ ତମେ ଆଡ୍ରେସ୍ କରିବ। ଯଦି କୌଣସି ଗୋଟେ ପାର୍ଟ ଛାଡୁଛ, you lose mark. Okay, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏକ୍ଜାମ୍ପଲ୍ ହେଉଛି ଇମ୍ପୋର୍ଟାଣ୍ଟ। ସବୁ ପଏଣ୍ଟ ସହିତ ଏକ୍ଜାମ୍ପଲ୍ ଦେବାକୁ ଆମେ ଟ୍ରାଏ କରିବା। ଓକେ, ଯଦି ଏକ୍ଜାମ୍ପଲ୍ ଦେବ ତମେ ବେଟର ମାର୍କ ଫେଚ୍ କରିବ। ଏକ୍ଜାମ୍ପଲ୍ ନ ଦେଇ ଯଦି ଖାଲି ମନ ଇଚ୍ଛା ଲେଖିଲ, ତାହେଲେ କିଛି ବି you cannot expect to have a good score. Okay, ତ ଆମେ ଦେଖିବା, ଦେଖ, ଆମେ ଜାଣିଛେ ସବୁବେଳେ 20 ମାର୍କସ୍ ଆମର ଦୁଇ ପ୍ରକାର କୋଶ୍ଚିନ୍ ପଡୁଛି। ଏଥର କ'ଣ ପଡ଼ିଥିଲା? 20 ମାର୍କସ୍ ପଡ଼ିଥିଲା। ଆଉ କ'ଣ ପଡ଼ିଥିଲା? 15 ମାର୍କସ୍ କୋଶ୍ଚିନ୍। 20 ମାର୍କସ୍ ତମେ କେତେ ୱାର୍ଡ ଲିମିଟ୍ କେତେ ଭିତରେ ଲେଖିବ ନା ତମର କ'ଣ 300 ୱାର୍ଡସ୍ ଭିତରେ ଲେଖିବ। ଓକେ, ତାପରେ ଆମର 15 ମାର୍କ କ'ଣ 250 ୱାର୍ଡସ୍ ଭିତରେ ଲେଖିବ। ଠିକ୍ ଅଛି, ତ ଆମର ୱାର୍ଡ ଲିମିଟ୍ ବି ଯେହେତୁ ପ୍ରିସାଇଜ୍ ହେଉଛି, ଆମେ ଟିକେ ଚାହିଁବା କ'ଣ will have a precise answer. Okay, ତ ଆମେ ଜାଣିଛେ ପ୍ରତିଟି ମେନ୍ସ ଆନ୍ସରର ତିନିଟା ପାର୍ଟ, ଗୋଟେ ଇଣ୍ଟ୍ରୋ, ବଡି ଆଉ କ'ଣ କନକ୍ଲୁଜନ।
ଦେଖ, ଇଣ୍ଟ୍ରୋ, ବଡି, କନକ୍ଲୁଜନ। ଇଣ୍ଟ୍ରୋ ଆଉ କନକ୍ଲୁଜନ କେମିତି ଲେଖିବ? ଇଣ୍ଟ୍ରୋ, କନକ୍ଲୁଜନ, ତମେ ଇଣ୍ଟ୍ରୋରେ ତମେ intro, how to write intro, how to write an intro ବା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ କେମିତି ଲେଖିବ? ଇଣ୍ଟ୍ରୋଡକ୍ସନ ବିଭିନ୍ନ ଉପାୟରେ ଲେଖି ହବ। ଇଣ୍ଟ୍ରୋଡକ୍ସନ କୋଟେସନ ଦେଇକି ଲେଖିପାରିବ, ଡାଟା ଫ୍ୟାକ୍ଟ ଦେଇକି ଲେଖିପାରିବ, ଠିକ ଅଛି? କ'ଣ କହିଲି? କୋଟେସନ, ଆଇଦର କୋଟେସନ ନହେଲେ କ'ଣ ଡାଟା ଆଣ୍ଡ ଫ୍ୟାକ୍ଟ। ଏ ଉପାୟରେ ତମେ କ'ଣ କରିପାରିବ? ଇଣ୍ଟ୍ରୋ ଲେଖିପାରିବ। କନକ୍ଲୁଜନ ବି ସେମ୍। କନକ୍ଲୁଜନ ତମେ ବିଭିନ୍ନ ଯଦି ଆମର suppose India is multicultural society ଆମେ ଜାଣିଛେ, ତା ବିଷୟରେ ନ୍ୟୁମରସ୍ ଅଥର କ'ଣ କ'ଣ କହିଛନ୍ତି, ତାଙ୍କର କୋଟେସନ କ'ଣ, ଓକେ, ତାଙ୍କର ଭ୍ୟୁଜ୍ କ'ଣ, ତମେ ତାକୁ ବି କନକ୍ଲୁଜନରେ ଦେଇକି ଲେଖିପାରିବ। ଏ ରହିଲା ଇଣ୍ଟ୍ରୋ ଆଉ କ'ଣ conclusion. Next, body part. Body part will decide by the asked question. Question ଯାହା ଦେଇଥିବ ତା ଅନୁସାରେ ଆମେ କ'ଣ କରିବା ନା ବଡି ପାର୍ଟକୁ ଆଡ୍ରେସ୍ କରିବା, ଠିକ ଅଛି? ତ ପ୍ରଥମେ ଆମେ କ'ଣ ଦେଖିଲେ? ଇଣ୍ଟ୍ରୋଡକ୍ସନ ଲେଖା ହେଇଛି କ'ଣ? India diverse and multicultural society. ତମେ ଡାଇରେକ୍ଟ କ'ଣ ଲେଖିବ? ଏଠି ମୁଁ ତମକୁ ଖାଲି ଗୋଟେ ଦେଖଉଛି କେମିତି ଲେଖିବ, ଓକେ। ଇଣ୍ଟ୍ରୋଡକ୍ସନ କ'ଣ ଲେଖା ହେଇଛି? India has long been recognized as one of the most diverse and multicultural society in the world. This diversity is evident in its, ଦେଖ କ'ଣ ପାଇଁ ଇଣ୍ଟ୍ରୋ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଏଠି କ'ଣ ଲେଖିଲି ନା ଇଣ୍ଡିଆ ହେଉଛି କ'ଣ ଗୋଟେ ଡାଇଭର୍ସ ଆଉ କ'ଣ multicultural society in the world, okay. ସେଟା କେମିତି ଏଭିଡେଣ୍ଟ ବା କୋଉଥିରୁ ଜଣାପଡୁଛି କି ଇଣ୍ଡିଆ ଗୋଟେ ମଲ୍ଟିକଲଚରାଲ ଆଉ ଡାଇଭର୍ସ ସୋସାଇଟି ବୋଲି? This is evident in its geography, language, religion, custom, tradition, all of which coexist harmoniously despite occasional conflict. ଯଦି ବା ସୋସାଇଟିରେ କିଛି occasional conflict ରହିଲେ ବି we are maintaining unity in diversity. ଏବଂ this is very important. ଯୋଉଟା ତମର ଜିଓଗ୍ରାଫି ରହିଲା, ଲାଙ୍ଗୁଏଜ ରହିଲା, ରିଲିଜିୟନ ରହିଲା, କଷ୍ଟମ ରହିଲା, ଟ୍ରାଡିସନ ରହିଲା, ଏଇଗୁଡ଼ାକୁ ତମେ କ'ଣ କରିବ? ବଡି ପାର୍ଟରେ ଡିଫାଇନ୍ କରିବ as per the question, okay. ତ କ୍ୱେଶ୍ଚିନ୍ ଆମର ପଚାରିଥିଲା କ'ଣ? In what ways India is a diverse and multicultural society, okay. ମୁଁ ତୁମକୁ କ'ଣ କହିଲି? ଏଠି ତମେ କ'ଣ କ'ଣ ମେନସନ କଲ? ଏଠି ତମେ ମେନସନ କଲ geography, language, religious, custom, tradition. ତମେ ଯେତେବେଳେ କୋଶ୍ଚିନ୍ ପଚାରିଛି India is କ'ଣ ମଲ୍ଟିକଲଚରାଲ ସୋସାଇଟି ଆଉ ଡାଇଭର୍ସ ସୋସାଇଟି, ତମ ସେତେବେଳେ ବ୍ରେନଷ୍ଟର୍ମିଂ କରିବା ଦରକାର ଯେ କ'ଣ କ'ଣ ମୁଁ ଲେଖିବି actually, what I am going to write in the answer. ଯଦି ବ୍ରେନଷ୍ଟର୍ମିଂ ନ ହେଇପାରୁଛି, ତାହେଲେ ତମେ ଲେଖିପାରିବ, it's very difficult. ଆଉ ବ୍ରେନଷ୍ଟର୍ମିଂଟା ସେ ୱିଦିନ୍ ୱାନ୍ ମିନିଟ୍ରେ ତମ ମାଇଣ୍ଡଟା ଚାଲିବା ଦରକାର ଯେ ଏକ୍ଜାକ୍ଟଲି ମୁଁ କ'ଣଟା ଲେଖିବାକୁ ଯାଉଛି। ସେ ପଚାରିଛି କ'ଣ? ଇଣ୍ଡିଆ କେମିତି ଡାଇଭର୍ସ ଆଉ ମଲ୍ଟିକଲଚରାଲ। ଆମେ ବିଭିନ୍ନ ବିଭିନ୍ନ ଡାଇମେନସନ ଦେଖିବା। ଆମର କ'ଣ ଡାଇମେନସନ ଅଛି? ଭ୍ୟାରିୟସ୍ ଡାଇମେନସନ ଆମର କ'ଣ? ଫାଷ୍ଟ ହେଲା କ'ଣ? ଜୋଗ୍ରାଫିକାଲ ଡାଇଭର୍ସିଟି ଅଛି। ଏ ଶୁଣ, ଜୋଗ୍ରାଫିକାଲ ଡାଇଭର୍ସିଟି ଦେଖିବା। ଆମର ଯଦି ତମେ ଦେଖିବ, as per the topography, okay, India's vast expansion including Himalaya, Indo-Gangetic Plain, okay, ଆମର ଡେଜର୍ଟ ଅଛି, କୋଷ୍ଟାଲ ରିଜନ ଅଛି, ଆ ଅନୁସାରେ କ'ଣ ହଉଛି? ଲାଇଫ ଷ୍ଟାଇଲ ବି ଡିଫରେଣ୍ଟ ହଉଛି, ଓକେ। ଜୋଗ୍ରାଫି ଖାଲି ଜୋଗ୍ରାଫିକାଲ ଭେରିଏସନ ହଉନି, as per the geographical variation ଆମର କ'ଣ ହଉଛି? ଲାଇଫ ଷ୍ଟାଇଲ ବି ଚେଞ୍ଜ ହଉଛି। ଯେମିତି ତମେ ପଞ୍ଜାବ ଦେଖିବ, ପଞ୍ଜାବର କ'ଣ? ସେଠି ଆମର କ'ଣ ରାଇସ୍, ହ୍ୱିଟ୍ ଡୋମିନାଣ୍ଟ, ତମେ ଜାଣିଛ, ଓକେ। ଏକ୍ଜାମ୍ପଲ କ'ଣ ଲେଖିଲି? The agricultural practice in Punjab differs greatly from the fishing community of କ'ଣ କେରଲା। ଏ ଶୁଣ, ଏଇଟା ଏକ୍ଜାମ୍ପଲ ଗୋଟେ ହେଲା କ'ଣ ଜୋଗ୍ରାଫିକାଲ ଡାଇଭର୍ସିଟି ଏକ୍ଜାମ୍ପଲ। ନେକ୍ସଟ ଆସିଲା ଲିଙ୍ଗୁଇଷ୍ଟିକ ଡାଇଭର୍ସିଟି। ମଲ୍ଟିକଲଚରାଲ ଡାଇଭର୍ସ ମାନେ କ'ଣ? ୱାର୍ଲଡରେ ଏମିତି ଇଣ୍ଡିଆ ଭଳିଆ କୋଉଠି ଏମିତି ସୋସାଇଟି ନାହିଁ, ଓକେ। ଆମର କ'ଣ ମଲ୍ଟି ଲିଙ୍ଗୁଇଷ୍ଟିକ, ଏ ଶୁଣ, ଆମର କେତେଟା ଲାଙ୍ଗୁଏଜ ଆମର ଅଛି ଅଫିସିଆଲ ଲାଙ୍ଗୁଏଜ? 22। ଏ ଶୁଣ, ଏଠି ମେନସନ କଲେ କ'ଣ? India has 22 scheduled language and over 19,500 କ'ଣ ଡାଇଲେକ୍ଟ ଆଜ୍ ପର ସେନ୍ସସ୍ କ'ଣ 2011। ଏ ଶୁଣ, ଆମର ଯଦି ବା ୱାଇଡଲି କ'ଣ ହିନ୍ଦୀ ଆଉ ଇଂଲିଶ କୁ ୱାଇଡଲି ରେକଗ୍ନାଇଜ କରାଯାଉଛି, ତଥାପି ତମେ ଦେଖିବ ତାମିଲନାଡୁ ହଉ, ଆନ୍ଧ୍ରପ୍ରଦେଶ ହଉ, they have Telugu and they are very much proud about କ'ଣ their regional language, yes or no? ତାହେଲେ ପ୍ରଥମେ ହେଲା ଜୋଗ୍ରାଫିକାଲ ଡାଇଭର୍ସିଟି। ଆମେ ଫାର୍ଷ୍ଟ ପାର୍ଟକୁ ଡିଫାଇନ୍ କରୁଛେ ପିଲାମାନେ କୋଶ୍ଚିନ୍ର, ଓକେ। ଆମେ କୋଶ୍ଚିନ୍ କ'ଣ କରୁଛେ? ଫାର୍ଷ୍ଟ ପାର୍ଟକୁ ଡିଫାଇନ୍ କରୁଛେ, ଠିକ ଅଛି। First part of the question କ'ଣ ଦେଇଥିଲା ଯେ ଇଣ୍ଡିଆ କେମିତି ଗୋଟେ ଡାଇଭର୍ସ ଆଉ multicultural society, yes or no? Linguistic diversity ଆଉ କ'ଣ ଅଛି? ରିଲିଜିୟସ୍ ଡାଇଭର୍ସିଟି ଅଛି ନା ନାହିଁ? ଏଇଟା ସବୁ ମାଇଣ୍ଡରେ ଚାଲିବା ଦରକାର। ଯେ ଯାଏଁ ମାଇଣ୍ଡରେ ଚାଲିନି, ସେ ଯାଏଁ ତମେ ଲେଖିପାରିବନି, ଓକେ। ମଲ୍ଟି ରିଲିଜିୟସ୍ ସୋସାଇଟି ଦେଖିବା, ଆମର ଖାଲି ଯେ ହିନ୍ଦୁ ସୋସାଇଟି ନୁହଁ, ତମେ ଯଦି ଆମର କ'ଣ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଆଉ କ'ଣ ଖ୍ରୀଷ୍ଟିଆନ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ଜୈନ ଅଛନ୍ତି, ପାର୍ସି ଅଛନ୍ତି, ଏସବୁ ନୁହଁ, ସେଇଟା ତମେ ଡିଫାଇନ୍ କରିବ ଏଠି। ରିଲିଜିୟସ୍ ଡାଇଭରସିଟିରେ ତମେ କ'ଣ କରିବ? ମେନସନ୍ କରିବ। Okay, India is home to multiple religions including Hinduism, Islam, Christianity, Sikhism, Buddhism ଆଉ କ'ଣ ଜୈନିଜିମ୍। ଓକେ, ଫାର୍ଷ୍ଟ ଆମେ କ'ଣ ମେନସନ୍ କଲେ? Geographical diversity. As per the geography, okay, as per the geographical feature variation, okay, how lifestyle has been varied, okay, throughout India. Okay, ତାପରେ ନେକ୍ସଟ ଡିଫାଇନ୍ କ'ଣ କଲେ? Multi linguistic, next multi religious, next multi ethnic. Okay, ଦେଖୁଛ ତ ମୁଁ କେମିତି ମାନେ ମେନସନ୍ କରୁଛି? ଓକେ, ଡାଇମେନସନଟା କେମିତି, ଡାଇମେନସନ୍ ତମକୁ ବାହାର କରିବାକୁ ପଡ଼ିବ। Unless and until you are unable to find out various dimension, ତମେ ଆନ୍ସର ଭଲସେ ଲେଖିପାରିବ ନାହିଁ। ଓକେ, ନେକ୍ସଟ ହେଲା ethnic diversity. India comprises over 2000 ethnic groups ranging from Dravidian in the south to Indo-Aryan in the କ'ଣ ନର୍ଥ। ଦେଖୁଛ ନା ନାଇଁ କେମିତି ଲେଖା ହଉଛି ଆନ୍ସର? ତମର ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ତାକୁ କ'ଣ କରିବ? ଅଣ୍ଡରଲାଇନ୍ କରିବ। କ'ଣ କରିବ? ଅଣ୍ଡରଲାଇନ୍ କରିବ। ଓକେ, ନେକ୍ସଟ ତମର କ'ଣ ଆସିଲା? କଲଚରାଲ ଆଉ କ'ଣ culinary diversity. Okay, cultural diversity ତମେ ଦେଖିବ, ତାମିଲନାଡୁରେ କ'ଣ ଭାରତନାଟ୍ୟମ ହେଲା, ଓଡ଼ିଶାରେ କ'ଣ ହେଲା? ଓଡ଼ିଶୀ ହେଲା। ଓକେ, ସେମିତି କଥକ କୋଉଠି ହେଲା? ୟୁପି ହେଲା। ଏସବୁ ନୁହଁ। ଆଉ ତମେ ଦେଖିବ, ଆମେ ଯଦି ଡେ ଟୁ ଡେ ଲାଇଫରେ କ'ଣ ଆମେ କି ଗୋଟେ ସାଇଡରେ ତମେ ଦେଖିବ ଗୋଟେ ଶାଢ଼ୀ ପିନ୍ଧୁଛୁ ତ ଅଲଗା ସାଇଡରେ ଶାଢ଼ୀ କୋଉଠି ଦିଆଯାଉଛି, ଶାଢ଼ୀ କୋଉଠି ପିନ୍ଧୁଛନ୍ତି ପିଲାମାନେ? ତମେ ଦେଖିବ ସାଉଥରେ। ଓକେ, ଏଠି କ'ଣ ଲେଖା ହେଲା? Sarees in the south versus phulkari in the କ'ଣ ପଞ୍ଜାବ। ଓକେ, ଏଟା ହେଲା କଲଚରାଲ ହେଲା। କ୍ୟୁଲିନାରୀ ଡାଇଭରସିଟିରେ କ'ଣ ରହିଲା ଆମର? ତମେ ଦେଖିବ ସ୍ପାଇସି ଚେଟିନାଡ ଡିସେସ୍ ସାଉଥ ସାଇଡରେ ରହିଲା। ଆମର କ'ଣ ଆମ ସାଇଡରେ କ'ଣ ସୁଇଟ୍ ବେଙ୍ଗଲ ଡିସେସ୍ ରହୁଛି। ଓକେ, ଏସବ ନୋ। ତ ଏଇଟା ହେଲା କ'ଣ first part of the question. Second part of the question ଲେଖିଲା। ଯଦି ଆମେ ସେକେଣ୍ଡ ପାର୍ଟ ଅଫ the question କୁ ଯିବା, କ୍ୱେଶ୍ଚିନ୍ କ'ଣ ଦେଇଛି? Why it is considered so and how it is. Second part ରେ ଦେଇଛି why it is considered so, କାହିଁକି ଏଟା ଏମିତି କନସିଡର କରାଯାଉଛି। ଓକେ, ସେକେଣ୍ଡ ପାର୍ଟରେ ଆମେ ଦେଖିବା କ୍ୱେଶ୍ଚିନ୍ କୁ, why it is multicultural. ଆମେ ତ କହିଦେଲେ ଆମର ମଲ୍ଟିକଲଚର ଅଛି, କାହିଁକି ଏଟା କ'ଣ ପାଇଁ, why it is, କାହିଁକି ଏଟା ମଲ୍ଟିକଲଚରାଲ। ଓକେ, ହିଷ୍ଟୋରିକାଲ ଲିଗାସି ଆମେ ଦେଖିବା, ଆମେ ଜାଣିଛେ ହିଷ୍ଟ୍ରି ସମସ୍ତେ ପଢିଛେ। ଓକେ, ଇଣ୍ଡିଆକୁ କ'ଣ ବହୁତ ସାରା ଫରେନ୍ ଇନଭେଜନ ହେଇଛି। Okay, from Mughal, Persian, Greek, British, ଏ ସମସ୍ତେ କ'ଣ କରିଛନ୍ତି? ଆମକୁ ଇଣ୍ଡିଆକୁ କ'ଣ କରୁଥିଲେ? ଇନଭେଡ୍ କରିଥିଲେ। ଖାଲି ଇନଭେଡ୍ କରିନାହାନ୍ତି, ତାଙ୍କ କଲଚରାଲ ଫୁଟ ପ୍ରିଣ୍ଟ ବି ଏଇଠି କ'ଣ କରିଛନ୍ତି? ଛାଡ଼ିକି ଯାଇଛନ୍ତି। ଓକେ, ଯେମିତିକି ଆମେ ଦେଖିବା ଇଣ୍ଡୋ ଇସଲାମିକ ଆର୍କିଟେକ୍ଚର କ'ଣ ଅଛି ଗୋଟେ ତାଜମହଲ ରିଫ୍ଲେକ୍ଟ this କ'ଣ ବ୍ଲେଣ୍ଡିଂ, ଏସବୁ ନୋ। ନେକ୍ସଟ ଆସିଲା କ'ଣ ଟଲରାନ୍ସ ଆଉ syncretism. Okay, India has a long tradition of religious harmony. ଖାଲି ତ କହିଦେଲେ ମାନେ ଆମେ ମଲ୍ଟିକଲଚରାଲ ବୋଲି, ଖାଲି କହିଦେଲେ ମାନେ ଆମେ multicultural. Okay, from the thousand years, okay, India ସେଟାକୁ ପ୍ରିଜର୍ଭ କରି ଆସିଛି। ବସୁଧୈବ କୁଟୁମ୍ବକମ, ସର୍ବଧର୍ମ ସମଭାବ। ଓକେ, ଏଇସବୁ ପ୍ରିନ୍ସିପଲକୁ ଇଣ୍ଡିଆ ଆଡହେର କରିକି ଆସିଛି। ଯଦି ଆମେ ତାର ଏକ୍ଜାମ୍ପଲ ନେବା, କ'ଣ ନେବା? ତମେ ଦେଖିବ ଭକ୍ତି ସୁଫିଜିମ୍, ଯେତେବେଳେ ଆମର କ'ଣ ଭକ୍ତି ମୁଭମେଣ୍ଟ ଏଗୁଡ଼ା ଯୋଉ କେତେବେଳେ ଆସିଲା? ଯେତେବେଳେ ରିଲିଜିୟସ୍ ଅର୍ଥୋଡକ୍ସ ବଢିଗଲା, ବ୍ରାହ୍ମଣ ମାନେ ବହୁତ କ'ଣ କଲେ, ମାନେ ଅଦର କାଷ୍ଟ ଭିତରେ ଡିଷ୍ଟିଂସନ ଆସିଲା। ଓକେ, ସେମାନେ ନିଜକୁ ବହୁତ ସୁପେରିୟର ବୋଲି ମନେ କଲେ, ଏସବୁ। ସେଇ ସମୟରେ କ'ଣ ଭକ୍ତି ମୁଭମେଣ୍ଟ କ'ଣ ହେଲା? ଯେତେ ସିମ୍ପଲେଷ୍ଟ ଉପାୟରେ ଭଗବାନଙ୍କୁ କେମିତି ପାଇପାରିବା, how to approach ଗଡ୍। ଆଉ କ'ଣ ସେମାନେ ଚାହିଁଲେ କ'ଣ ଯେମିତି ଭର୍ଣ୍ଣାକୁଲାର ଲାଙ୍ଗୁଏଜ କ'ଣ ସ୍ପ୍ରେଡ୍ ହବ, ଯେମିତି ଲୋକ ଇଜିଲି ବୁଝିପାରିବେ, ଜାଣିପାରିବେ। ଓକେ, ଆଉ ସେଠି କ'ଣ ତମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହାକୁ ବାଛ ବିଚାର ସେମିତି କରାଗଲା ନାହିଁ। That the symbol of a multicultural society. Okay, ଆମେ ଜାଣିଛେ। ଓକେ, ତ ସେଇଟାକୁ ତମେ ଏଠି ଦେଖେଇବ କ'ଣ ଏଠି ଲେଖିବାକୁ ପଡ଼ିବ ତମକୁ। ଓକେ, ତ ଏଠି ଲେଖିବାକୁ ପଡ଼ିବ କ'ଣ ଆମର ଭକ୍ତି ଆଉ ସୁଫି ମୁଭମେଣ୍ଟ କ'ଣ କଥା ପ୍ରିଚ୍ ୟୁନିଟି ଆଉ କ'ଣ ଡାଇଭରସିଟି। ଯୋଉଠି ମଲ୍ଟିକଲଚରାଲ ସୋସାଇଟି ନଥିବ, ସେଠି ବ୍ରଦରହୁଡ ୟୁନିଟି ଗୁଡ଼ା କୁଆଡ଼େ ଆସିବ? ଏଟା ମରାପିଟା ହେଇ ସବୁ ମରିବେ, ଏସବୁ ନୁହଁ। ତା ସହିତ ଆମେ କ'ଣ the Indian Constitution guarantee secularism and equal right for all citizen, ଆମେ ଜାଣିଛେ, ଏସବୁ ନୁହଁ। Right to freedom of religion, okay, ଏସବୁ ମେନସନ୍ ଅଛି, ଏସବୁ ନୁହଁ। Next third part of the question କ'ଣ ପଚାରିଥିଲା? Comparison with other society. Other ସୋସାଇଟିରେ ଦୁଇଟା ହେଇଥିଲା, ଗୋଟେ ଥିଲା ଏସିଆ ଆଉ ଗୋଟେ କ'ଣ ୟୁରୋପ। ଯଦି ଆମେ ଏସିଆନ୍ କଣ୍ଟ୍ରି ପାଖକୁ ଯିବା, ଓକେ, Unlike homogeneous nation like Japan, okay, ଯୋଉଠିକି 99% କ'ଣ ଅଛି, 99% କ'ଣ ଅଛି, ଏଥନିକ୍ ଜାପାନିଜ ଲୋକ ଅଛନ୍ତି। କିନ୍ତୁ ଇଣ୍ଡିଆ ସେମିତି ଆମର କ'ଣ ହେଟ୍ରୋଜେନିୟସ୍ ସୋସାଇଟି। Yes no? Next ଦେଖ, just one one example is enough, ବେଶୀ ଦେବା ଦରକାର ନାହିଁ। ଗୋଟେ ଗୋଟେ ଏକ୍ଜାମ୍ପଲ, ଖାଲି ଏକ୍ଜାମ୍ପଲ ଲେଖିଲ, ଲେଖିଲ, ଏକ୍ଜାମ୍ପଲ ଲେଖିଲ, ଚାଲିଲ। କାରଣ because 6 to 7 minute time is there, okay? ଏତେ ସବୁ ତିନି ଚାରିଟା ଏକ୍ଜାମ୍ପଲ ନାହିଁ, ଗୋଟେ ଗୋଟେ ପଏଣ୍ଟ ତାର ଏକ୍ଜାମ୍ପଲ, ଗୋଟେ ଗୋଟେ ପଏଣ୍ଟ ତାର ଏକ୍ଜାମ୍ପଲ। Yes no? Next, Europe society ଆମ ସୋସାଇଟି କେମିତି ଡିଫର କରୁଛି? Europe experience multiculturalism primarily after World War II due to କ'ଣ? ମାଇଗ୍ରେସନ। ୱାର୍ଲଡ ୱାର ଟୁ ପରେ ହିଁ କ'ଣ ଲୋକ ଯେତେବେଳେ ମାଇଗ୍ରେଟ୍ କଲେ, ସେଠି ମଲ୍ଟିକଲଚରାଲ ଲୋକ, ଏ ଦେଶର ଲୋକ ସେ ଦେଶକୁ ଆସିଲେ, ସେ ଦେଶର ଲୋକ ଏ ଦେଶକୁ ଆସିଲେ। ସେଟା କ'ଣ ୱାର୍ଲଡ ୱାର ଟୁ ପରେ ହେଲା ୟୁରୋପରେ। କିନ୍ତୁ ଇଣ୍ଡିଆରେ କ'ଣ ଷ୍ଟାର୍ଟିଂରୁ ହିଁ ସେଟା ହେଇଛି, ଷ୍ଟାର୍ଟିଂରୁ ସେଟା ଅଛି। Yes no? India's multicultural evolved originally over କ'ଣ? ମିଲେନିୟମ। ଓକେ, ବହୁତ ଶହ ଶହ ବର୍ଷ ତଳୁ ଆମେ ଅଲରେଡି କ'ଣ multicultural society. Okay, third part of the question ଯଦି ଆମେ ଯିବା, ଥାର୍ଡ ପାର୍ଟ ଅଫ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? Explain with example. ଯୋଉ ଡିଫର କରୁଛି ଏସିଆ ଆଉ ୟୁରୋପ ଟୁ ଇଣ୍ଡିଆ କେମିତି ଡିଫର କରୁଛି, ଆମେ ଯାହା ଦେଖିଲେ ତାର କ'ଣ କରିବା? ଏକ୍ଜାମ୍ପଲ ଜଷ୍ଟିଫାଇ କରିବା। Third part of the last part of the question, okay? ଦେଖିପାରିବା India, example of India multicultural. ଯେମିତି ପପୁଲେସନ କମ୍ପୋଜିସନ ଆମେ ଦେଖିବା, ସିଡ୍ୟୁଲ ଟ୍ରାଇବ ଆମର କେତେ? 8.6% of India's population, okay? Indigenous diversity ଦେଖୁଛୁ ନା ଦେଖୁନି? ଓକେ, ନେକ୍ସଟ କନଷ୍ଟିଟ୍ୟୁସନାଲ ସେଫଗାର୍ଡ। ଖାଲି ତ କହିଦେଲେ ହବନି, ଓକେ? ତା କନଷ୍ଟିଟ୍ୟୁସନ ବି କ'ଣ କରିବା ଦରକାର? ରେକଗ୍ନାଇଜ କରିବା ଦରକାର। ରେକଗ୍ନାଇଜ କରିଛି ନା କରିନି? ଅବଭିୟସଲି କରିଛି, 29 ଆଉ କ'ଣ 30ରେ, ଯୋଉଟାକି କ'ଣ ମାଇନରିଟିର କ'ଣ କଲଚରାଲ ଆଉ ଏଜୁକେସନାଲ ରାଇଟକୁ କ'ଣ କରାହେଇଛି? ପ୍ରୋଟେକ୍ଟ କରାହେଇଛି। ଏସବୁ। ନେକ୍ସଟ ହିଷ୍ଟୋରିକାଲ ଏଭିଡେନ୍ସ ଆମେ ଦେଖିବା, ଓକେ? ମଲ୍ଟିକଲଚରିଜିମର ଋଗ୍ବେଦ କ'ଣ ଡେସ୍କ୍ରାଇବ କରିଛି? ଇଣ୍ଡିଆ ଗୋଟେ ପ୍ଲୁରାଲିଷ୍ଟ ସୋସାଇଟି। ଭାବ, ଋଗ୍ବେଦ ଯେତେ ବେଦ ଅଛି କେତେ କେତେ ହଜାର ହଜାର ବର୍ଷ ତଳର ଭାବ, ସେବେଠୁ ହିଁ ସେମାନେ ମାନେ ଇଣ୍ଡିଆ ଗୋଟେ ପ୍ଲୁରାଲିଷ୍ଟ ସୋସାଇଟି ବୋଲି ଡିଫାଇନ୍ କରିସାରିଥିଲେ। ଖାଲି ଡିଫାଇନ୍ କରିନଥିଲେ, ଲୋକ ବି ସେ ଅନୁସାରେ ବସବାସ କରୁଥିଲେ। ବହୁତ ଡିଫରେଣ୍ଟ କଲଚର ଲୋକ କ'ଣ ବ୍ରଦରହୁଡ, ପିସ୍ ଆଉ ୟୁନିଟି କ'ଣ କରୁଥିଲେ? ମେଣ୍ଟେନ୍ କରିକି ସୋସାଇଟିଟା ସେଇ ସମୟରେ କ'ଣ କରୁଥିଲା? ଥ୍ରାଇଭ୍ କରୁଥିଲା। ଏ ନୋ? ନେକ୍ସଟ ଫେଷ୍ଟିଭାଲ ଆମେ ଜାଣିଛେ ବିଭିନ୍ନ ବିଭିନ୍ନ, ଯେମିତିକି ନବରାତ୍ରି, ଦୁର୍ଗା ପୂଜା ଆମର ଯେମିତି ପାଳନ ହେଉଛି, ସେମିତି ମୁସଲିମ ମାନଙ୍କର କ'ଣ ଇଦ୍, ଓକେ, ସେମିତି ଖ୍ରୀଷ୍ଟିଆନ ମାନଙ୍କର ଖ୍ରୀଷ୍ଟମାସ, ଏସବୁ ନୋ? ଏଇଟା ସବୁ କ'ଣ କରିବ? ମେନସନ୍ କରିବ। ଓକେ, ଆର୍କିଟେକ୍ଚର ସେମିତି ସେଥିପାଇଁ କହିଲି, ଯେମିତି କୁତୁବ ମିନାର ଅଛି, ରାଜପୁତ ଫୋର୍ଟ ଅଛି, ଏସବୁ ନୋ? ନେକ୍ସଟ ଅର୍ବାନ କୋ ଏକ୍ଜିଷ୍ଟେନ୍ସ ତମେ ଦେଖିବ, ତମେ ମୁମ୍ବାଇ ହଉ କିମ୍ବା ତମର କ'ଣ ହାଇଦ୍ରାବାଦ ହଉ, ଏଠି କ'ଣ ସମସ୍ତେ ମିଶିକି ରହୁଛନ୍ତି, ମୁସଲିମ, ପାର୍ସି, ହିନ୍ଦୁ, ଖ୍ରୀଷ୍ଟିଆନ, ଏସବୁ। ବୁଝିପାରିଲ? ଇଣ୍ଟ୍ରୋଡକ୍ସନ କେମିତି ଲେଖିବ, ଇଣ୍ଟ୍ରୋଡକ୍ସନ ଯାହା କହିଲ ତାକୁ ବଡିରେ ଡିଫାଇନ୍ କେମିତି କରିବ, ଲାଷ୍ଟକୁ ଆସିଲା କ'ଣ? କନକ୍ଲୁଜନ। କନକ୍ଲୁଜନ ମୁଁ ତମକୁ କ'ଣ କହିଥିଲି? କନକ୍ଲୁଜନରେ ତମେ ଦୁଇଟା ଜିନିଷ କରିପାରିବ। ପ୍ରଥମ ଜିନିଷ, ଆଇଦର କାହାର କୋଟେସନ ବି ଦେଇକି ଏଣ୍ଡ କରିପାରିବ, ଅଦର କିଛି ଡାଟା ଆଣ୍ଡ ଫ୍ୟାକ୍ଟ ଦେଇକି। Data and fact, always try to give data and fact in introduction part, not in conclusion part, okay? ତ କନକ୍ଲୁଜନ ପାର୍ଟରେ ସବୁବେଳେ ଚାହିଁବ କ'ଣ? କାହାର ଗୋଟେ କୋଟେସନଟାକୁ କ'ଣ କରିବା ପାଇଁ? ଲେଖିବା ପାଇଁ, if you have. ଯଦି ନାହିଁ, ସେଇ କୋର୍ ୱାର୍ଡକୁ ଡିଫାଇନ୍ କରିକି କନକ୍ଲୁଜନଟା ଲେଖିବ। ଠିକ ଅଛି? କ'ଣ ଲେଖିଲି ଦେଖ, India's diversity is its greatest strength, setting it apart from the other nation. Its ability to integrate various culture elements without erasing their unique identity has made it a remarkable example of unity in diversity. ଆମର ୟୁନିଟି ଡାଇଭର୍ସିଟି କ'ଣ? ଖାଲି ଲୋକ ରହୁଛନ୍ତି ନୁହଁ, ସେଇଟା ନୁହଁ। ତମେ ଯଦି ପାକିସ୍ତାନ ଦେଖିବ କିମ୍ବା ବାଂଲାଦେଶ, ଅଲଗା ସୋସାଇଟି ଦେଖିବ, ସେଠି ମାଇଣ୍ଡ ଉପରେ କ'ଣ ବହୁତ ପ୍ରକାର କ'ଣ ହେଉଛି ଆକ୍ରମଣ କରେ, ସେଠି ସ୍ୱର ହିଁ ଉଠେଇବାକୁ ଦିଆଯାଉନି। ଏଠି ତ ଆମର କନଷ୍ଟିଟ୍ୟୁସନ ହିଁ ତାଙ୍କୁ ପ୍ରୋଟେକ୍ଟ କରୁଛି। Yes no? ଏବେ ଯେମିତି ଗୋଟେ ରିଲିଜିୟସ୍ ଡିଜାବିଲିଟି ଆକ୍ଟ ଆସିଥିଲା, ସେଠି କ'ଣ ଥିଲା ଯେ ତମର ସ୍ୱାଧୀନତା ପରଠୁ ଯୋଉ ରିଲିଜିୟସ୍ ଷ୍ଟ୍ରକ୍ଚର ଯାହା ଅଛି ତାକୁ ଚେଞ୍ଜ କରାଯାଇ ପାରିବ ନାହିଁ। ତାକୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। ରିସେଣ୍ଟ ଏ ମାମଲା କୋଉଠି ଅଛି? ସୁପ୍ରିମକୋର୍ଟରେ ଅଛି। ଓକେ, ଛାଡ଼, ସେଟା ଡିଫରେଣ୍ଟ ଥିଙ୍ଗ। ଦେଖ, ଏଇଠି ମୁଁ କ'ଣ ଲେଖିଲି କନକ୍ଲୁଜନ ପାର୍ଟକୁ ଦେଖ। As the historian Dr. Amartya Sen aptly said, India is a grand confluence of multiple tradition. This is very important. ଏଇଭଳି କୋଟେସନ ତମକୁ ଦବାର ଅଛି, କନକ୍ଲୁଜନ ଦବାର ଅଛି, ଦେଲେ ହିଁ ଏକ୍ଜାମିନର ଦେଖ ସହଜ ପିଲାଙ୍କ ଖାତା, ତମ ଖାତା କାହିଁ ଭଲ ମାର୍କ ଦବ? There should be Some different with value addition. ନାଇଁ କି ଖାଲି ମନ ଇଚ୍ଛା ଡିଫରେଣ୍ଟ କଲେ ବି କିଛି ମାର୍କ ପାଇବ ନାହିଁ, ଭ୍ୟାଲୁ ଆଡିସନ୍ ରହିବା ଦରକାର। ଜାଣିପାରିଲ କେମିତି କହିଲି? ଆଉ ସବୁବେଳେ stick to the word limit. ଆମେ ସବୁବେଳେ ଚାହିଁବା କ'ଣ? Stick to the word limit, okay? ଯେତିକି ପଚାରିଛି ସେତିକି ଲେଖିବା, ଆଲତୁ ଫାଲତୁ କିଛି ଲେଖିବାର ନାହିଁ। ଯାହା କୋଶ୍ଚିନ୍ ସବମିଟ୍ ପଚାରିଛି ତାକୁ ଜଷ୍ଟ କ'ଣ କରିବ? ଡିଫାଇନ୍ କରିବା। Okay, we'll go to the next question. ଏଟା 5 mark question. 5 mark question intro, conclusion ଯଦି ବି ଲେଖୁଛ, this will be very short, two ଲାଇନରେ ହେବା ଦରକାର। କାରଣ 5 mark question 15-20 ମାର୍କରେ always try to write intro and conclusion, okay? 5 mark question you may write or not, but ଯଦି ବି ଲେଖୁଛ କ'ଣ କରିବ? ସବୁବେଳେ ସର୍ଟ ଇଣ୍ଟ୍ରୋ ଆଉ କନକ୍ଲୁଜନ ଲେଖିବ, ଓକେ? ଲଙ୍ଗ କରିବନି, because ତମେ ଯଦି ଲଙ୍ଗ କରୁଛ, you are investing too much of time. ଆଉ ସେଠି କ'ଣ ହବ? ତମେ ମେଜର ପାର୍ଟକୁ କ'ଣ କରିବ? ଭୁଲିଯିବ ବା you will sideline the major part, okay? ଯାହା ପଚାରିଛି। ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିବା। ଏଇଟା ହେଉଛି କ'ଣ? ପଲିଟିର ଗୋଟେ କ୍ୱେଶ୍ଚିନ୍ ନେଇଛି, ଠିକ ଅଛି? ତମେ କ'ଣ କହିଥିଲେ? ଏଇଟା କେତେ? 15 ମାର୍କ ମାନେ କେତେ? 250 ୱାର୍ଡସ୍, ଓକେ? କ୍ୱେଶ୍ଚିନ୍ ପଚାରିଥିଲା ଦେଖ, 5 ମାର୍କିଆ question, 5 mark question. 5 mark କ୍ୱେଶ୍ଚିନ୍ରେ, 5 mark କ୍ୱେଶ୍ଚିନ୍ରେ ତମେ ମିନିମମ୍ 5ଟା ପଏଣ୍ଟ ଲେଖିବ ମିନିମମ୍। ତାଠୁ ଅଧିକା ଲେଖିଲେ ଚଳିବ, କିନ୍ତୁ ତାଠୁ କମିବନି। କମିଲେ କ'ଣ ହବ? ମାର୍କ ଆସିବନି ଏତେ, ଠିକ ଅଛି? ତ 5 ମାର୍କ କ୍ୱେଶ୍ଚିନ୍ ଆମେ କ'ଣ ଲେଖିବା? ଦେଖ, ଫେଡେରାଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆମେ ଜାଣିଛେ। ଫେଡେରାଲିଜିମ୍ କ'ଣ? Division of power between centre and କ'ଣ? ଷ୍ଟେଟ୍। ଏଟା ସମସ୍ତେ ଲେଖିବେ। ତା ସହିତ ଆଡିସନାଲ କ'ଣ ଲେଖିବେ ମୁଁ ଦେଖ, K.C. Khare described India system as କ'ଣ? Quasi federal. This is very important. This is one quotation you can give in the introduction part to have value addition. Yes or no? Body part କୁ ଯିବା। ଫେଡେରାଲ ଫର୍ମ ଗଭର୍ଣ୍ଣମେଣ୍ଟ କେମିତି, କ'ଣ କ'ଣ ଫିଚର, ଓକେ, ତମେ ସେଟା ଲେଖିବ। ଡିଭିଜନ ଅଫ ପାୱାର ତମେ ଜାଣିଛ କ'ଣ ଅଛି? ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କ'ଣ? କନକରେଣ୍ଟ ଲିଷ୍ଟ। ଖାଲି ଏକ୍ଜାମ୍ପଲ this much, ଆଉ ବେଶୀ କିଛି ଲେଖିବା ଦରକାର ନାହିଁ, ଓକେ? ଏଠି ମୁଁ ଖାଲି ତମକୁ ଦେଖିବା ପାଇଁ ଦେଖ କେମିତି ଏକ୍ଜାମ୍ପଲ ଲେଖିଛି, ଲେଖା ହେଇଛି ଦେଖ। Subject are divided union list, state list ଆଉ କ'ଣ? କନକରେଣ୍ଟ ଲିଷ୍ଟ। ଏମିତି ଲେଖିପାରିବ ଏକ୍ଜାମ୍ପଲ। ଆଉ କେମିତି ଏକ୍ଜାମ୍ପଲ ଲେଖିପାରିବ? Direct to the point example. Police ଆଉ ପବ୍ଲିକ ଅର୍ଡରଟା କାହା ହାତରେ ଥାଏ? ଷ୍ଟେଟ୍ ହାତରେ ଥାଏ। Yes no? Sorry, police ଆଉ ପବ୍ଲିକ ଅର୍ଡର ଷ୍ଟେଟ୍ ହାତରେ ଥାଏ। ସେମିତି ତମର ଡିଫେନ୍ସ ଆଉ ଫରେନ୍ ଆଫେୟାର କାହା ହାତରେ ଥାଏ? ୟୁନିୟନ ହାତରେ ଥାଏ। ସେଥିରେ ୟୁନିୟନ ହିଁ ଲ ବନେଇ ପାରିବ। ପୋଲିସ ପବ୍ଲିକ ଅର୍ଡର ହେଲେ ତମର କାହା ହାତରେ ବନେଇବ? ତମର କିଏ ବନେଇବ? ଷ୍ଟେଟ୍ ବନେଇବ। ଏସବୁ। ନେକ୍ସଟ ଆଉ କ'ଣ ଆସିଲା? ଦ କନଷ୍ଟିଟ୍ୟୁସନ is supreme, ଆମେ ଜାଣିଛେ, ଓକେ? ଇଣ୍ଡିଆରେ କ'ଣ ଚାଲିଛି? କନଷ୍ଟିଟ୍ୟୁସନାଲ ସୁପ୍ରିମାସି। ଯେମିତି ୟୁକେରେ କ'ଣ ଚାଲିଛି? ପାର୍ଲାମେଣ୍ଟାରୀ ସୁପ୍ରିମାସି। ଆମର କ'ଣ? କନଷ୍ଟିଟ୍ୟୁସନ ଯାହା କହିବେ ସେୟା। କନଷ୍ଟିଟ୍ୟୁସନକୁ ଯିଏ ଭାୟୋଲେଟ୍ କଲା ସେ ଗଲା। ଆର୍ଟିକଲ 13 ଅନୁସାରେ ଯିଏ ଭାୟୋଲେଟ୍ କରିବ ସେ କ'ଣ ହେଇଯିବ? ଅନକନଷ୍ଟିଟ୍ୟୁସନାଲ ବା ଭଏଡ୍ ହବ। Yes no? ଦେଖନ୍ତୁ, ଲେଖିଲି କ'ଣ? The constitution is supreme. ଖାଲି ଲେଖି ଦଉନି, ଦେଖ, ଲେଖିବା ସହିତ, ଓକେ, ମୁଁ ତାକୁ ଭ୍ୟାଲିଡେଟ୍ କରାଉଛି। କ'ଣ ଲେଖୁଛି ଏଠି? As per Article 13 of the Constitution invalidates any law inconsistent with the fundamental right. Yes or no? ଯେମିତି କି ସୁପ୍ରିମକୋର୍ଟ କ'ଣ କରିଦେଲା? ସେକ୍ସନ 66 IT ଆକ୍ଟକୁ କ'ଣ କଲା? ଇନଭ୍ୟାଲିଡ କରିଦେଲା। Yes or no? Example ସେଟା ଲେଖିଲ ଶ୍ରେୟା ସିଂଘଲ କେସରେ, ଓକେ? ଆଉ କ'ଣ ଫେଡେରାଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ଫିଚର କ'ଣ ନା written constitution. Indian constitution is କ'ଣ? Written, okay? Next, rigid constitution. Rigid constitution କ'ଣ? ରିଜିଡ କନଷ୍ଟିଟ୍ୟୁସନ କହିଲା କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିବା ଏତେ ସହଜ ନୁହଁ, ଓକେ? ଆମେଣ୍ଡ କିଛି କ୍ଷେତ୍ରରେ କରିହେବ, କିଛି କ୍ଷେତ୍ରରେ କରିବା ପାଇଁ ହେଲେ କ'ଣ ଫେଡେରାଲ ପରା କହୁଛି, ତମକୁ ଷ୍ଟେଟ୍ର ବି ଆବଶ୍ୟକତା ରହିଛି। ଯେମିତିକି ତମେ କିଛି ଫେଡେରାଲ ଫିଚରକୁ କ'ଣ କରିବାକୁ ପଡ଼ିବ? ଆମେଣ୍ଡ କରିବାକୁ ଚେଷ୍ଟା କରିବ। ତାହେଲେ ସେଠି କ'ଣ ହବ ନା half of the state legislation କ'ଣ ରାଟିଫିକେସନ କ'ଣ ଦରକାର। ତ ସେଇଟା ହିଁ ସେ ଏକ୍ଜାମ୍ପଲ ଲେଖିଲେ। ଖାଲି ଗୋଟେ ଗୋଟେ ପଏଣ୍ଟ ଲେଖିଲ, ରିଜିଡ କନଷ୍ଟିଟ୍ୟୁସନ ଏକ୍ଜାମ୍ପଲ ଦେଲ, ବାସ୍, this much. Next, independent judiciary ଆମେ ଜାଣିଛେ, ଓକେ? ଜୁଡିସିଆରୀ ଇଣ୍ଡିପେଣ୍ଡେଣ୍ଟ, ଏଇଟା ବି ଗୋଟେ ଫେଡେରାଲ ଫର୍ମ ଫିଚର, ଓକେ? ସେଠି କ'ଣ ଥିଲା ଆମର? ଆର୍ଟିକଲ 50 ଜାଣିଛେ, ସେପାରେସନ ଅଫ ଏକ୍ଜିକ୍ୟୁଟିଭ ଫ୍ରମ୍ କ'ଣ? Judiciary, yes no? Okay, next, ଏଠି ଆଉ ଗୋଟେ ଏକ୍ଜାମ୍ପଲ ବି ଦେଇପାରିବ। ତ judiciary ensure check and balance. S R Bommai କେସରେ କ'ଣ ହେଲା? ସୁପ୍ରିମକୋର୍ଟ କ'ଣ କଲେ ଯେ ପ୍ରେସିଡେଣ୍ଟ ରୁଲକୁ ଆର୍ବିଟାରୀ ଇମ୍ପୋଜିସନ କରିପାରିବ ନାହିଁ, ଓକେ? ନେକ୍ସଟ ଆଉ କ'ଣ ଫିଚର? ଆଉ ଗୋଟେ ହଉଛି ବାଇ କ୍ୟାମେରାଲ ଲେଜିସ୍ଲେଚର। ଏଇ ଆମର କ'ଣ ଅଛି? ଲୋକସଭା ଅଛି, ଆଉ କ'ଣ ଅଛି? ରାଜ୍ୟସଭା ଅଛି।
ରାଜ୍ୟସଭା କାହାକୁ ରିପ୍ରେଜେଣ୍ଟ କରୁଛି? Voice of the state, okay. ତାକୁ ଆମେ ଲେଖିଲେ। ଏଟା 5 ମାର୍କ କୋଶ୍ଚିନ୍, ସେଥିପାଇଁ ଦେଖ, ଛଅଟା ପଏଣ୍ଟ ଲେଖିଲ, ଖାଲି ଗୋଟେ ଗୋଟେ ତା ତଳେ କ'ଣ ଗୋଟେ ଗୋଟେ ଏକ୍ଜାମ୍ପଲ ଖାଲି ଲେଖିକି ଛାଡ଼ିବ। Okay, next, examine the issues in Indian federalism. ଏଠି ବି ତମେ ଦେଖ, ଏଇଟା ଗୋଟେ ରିସେଣ୍ଟ ବର୍ଣ୍ଣିଂ ଇସ୍ୟୁ। ତମେ କରେଣ୍ଟ ଆଫେୟାର ତମେ ସବୁବେଳେ ଦେଖୁଥିବ, ସେଣ୍ଟର ଷ୍ଟେଟ୍ ଭିତରେ ଝଗଡ଼ା ହେଉଛି। ଏଇଟା ମାଇଣ୍ଡରେ ଚାଲିବା ଦରକାର। ଯାହା କୋଶ୍ଚିନ୍ ଆସିଲା, ତମ ଡେ ଟୁ ମାନେ ଡେ ଟୁ ନ୍ୟୁଜ୍ ପେପର ପଢୁଥିବ, କରେଣ୍ଟ ଆଫେୟାର ଦେଖୁଥିବ, ମାନେ ଆରାମସେ ଏ ଜିନିଷ ଗୁଡ଼ାକୁ ଲେଖିପାରିବ। ଦେଖ, ତମେ ଫାଇନାନ୍ସିଆଲ ଇମ୍ବାଲାନ୍ସ ତମେ ଦେଖିବ, ମଝିରେ କ'ଣ ହେଉଛି, ବହୁତ ସାରା ଷ୍ଟେଟ୍ ଯାଇ କ'ଣ କରିଥିଲେ, ଦିଲ୍ଲୀରେ କ'ଣ କରିଥିଲେ, ଯାଇକି ଷ୍ଟ୍ରାଇକ୍ କରିଥିଲେ। ଓକେ, ଠିକ ଅଛି, ଜିଏସଟି ଇସ୍ୟୁକୁ ନେଇକି। ଓକେ, ଜିଏସଟି ଦ୍ୱାରା କ'ଣ ହେଉଛି, ବହୁତ ସାରା ଷ୍ଟେଟ୍ର କ'ଣ ହେଉଛି, ରେଭିନ୍ୟୁ ଲସେସ୍ ହେଉଛି। ଓକେ, ଆଉ କ'ଣ ରୟାଲିଟି ବାବଦକୁ ନେଇକି କ'ଣ ହେଉଛି, ଝଗଡ଼ା ଚାଲିଛି। ଓକେ, ବ୍ରେନ୍ ଷ୍ଟର୍ମିଂ ମାଇଣ୍ଡରେ ଚାଲିବା ଦରକାର। ଯଦି କୋଶ୍ଚିନ୍ ପଚାରିଲା, 10 mark question, at least 7 to 8 point should be in mind. କ'ଣ କ'ଣ ସେଣ୍ଟର ଷ୍ଟେଟ୍ ଭିତରେ ଝଗଡ଼ା, ମାନେ ପ୍ରୋବ୍ଲେମ୍ କ'ଣ? ଫେଡରାଲିଜିମ୍ ମାନେ କ'ଣ? ପାୱାରଟା ଡିଭାଇଡ୍ ହେଇକି ରହିବ। ପାୱାର ଡିଭାଇଡ୍ ହେଇକି ରହିବ ମାନେ ସେଠି କନଫ୍ଲିକ୍ଟ ଆସିବ ହିଁ ଆସିବ। ୟେସ୍ ନୋ? ଆସିବ। ତ ଆମେ ଜାଣିଛେ କ'ଣ, ଫେଡରାଲ ଫିଚର ଭିତରେ ବି ସବୁଠୁ ଅଧିକା କ୍ଷମତା କାହା ହାତରେ ରହୁଛି? ସେଣ୍ଟର ହାତରେ ରହୁଛି। ଠିକ ଅଛି। ତ ଏମିତି ବି ସିଚୁଏସନ୍ ହେଇପାରେ, there should be some arbitrary imposition of power by the center to the state, towards the state, yes or no? ତାହେଲେ ଆମେ ଦେଖିବା କ'ଣ କ'ଣ ଇସ୍ୟୁ ରହୁଛି। ପ୍ରଥମେ ହେଲା centralization of power. Centralization of power କ'ଣ କହିଲା ନା, ତମେ ଜାଣିଛ ଆର୍ଟିକଲ 356, ପ୍ରେସିଡେଣ୍ଟ ରୁଲ୍ ଜାଣିଛ ନା ଜାଣିଛ? ସେଥିରେ କ'ଣ ହେଉଛି, ବେଳେବେଳେ ସେଣ୍ଟର କ'ଣ କରୁଛି, ସେଣ୍ଟ୍ରାଲରେ ଯେଉଁ ଗଭର୍ଣ୍ଣମେଣ୍ଟ ରହୁଛି, ଯଦି ଷ୍ଟେଟ୍ରେ ଅଲଗା କେଉଁ ଗଭର୍ଣ୍ଣମେଣ୍ଟ ହେଲା, ସେ ଚାହୁଁଛି କ'ଣ, ସେ ଗଭର୍ଣ୍ଣମେଣ୍ଟକୁ କେମିତି ଟପଲ କରାଯିବ। ତ ଆର୍ବିଟ୍ରାରୀ ଇମ୍ପୋଜିସନ୍ ହେଉଛି। ଏକ୍ଜାମ୍ପଲ ଲେଖିଲି, ୟେସ୍ ନୋ? ଏକ୍ଜାମ୍ପଲ ଲେଖା ହେଲା। କ'ଣ ଲେଖା ହେଲା example? The use of article କ'ଣ 356, yes no? ଏଠି ଲେଖିଲାନି, the use of article 356. First point କ'ଣ ଲେଖିଲ? ଓଭର ସେଣ୍ଟ୍ରାଲାଇଜେସନ ଅଫ କ'ଣ power, yes no? First point. Second point କ'ଣ? ଫାଇନାନ୍ସିଆଲ ଇମ୍ବାଲାନ୍ସ। ତମେ ଖାଲି ଫାଇନାନ୍ସିଆଲ ଇମ୍ବାଲାନ୍ସ ଲେଖିକିରି ତା ତଳେ ଏକ୍ଜାମ୍ପଲ ଲେଖିଦବ କ'ଣ, state depend heavily on central allocation, leading to vertical fiscal balance imbalance, yes no? ଆଉ କ'ଣ ଲେଖିପାରିବ? ଜିଏସଟି ଇସ୍ୟୁ ଲେଖିପାରିବ ଏକ୍ଜାମ୍ପଲରେ। ସାତ ଆଠଟା ପଏଣ୍ଟ, ତା ତଳେ ଏକ୍ଜାମ୍ପଲ। ସେମିତି ଲେଖିଲେ ହିଁ ତମେ ୱାନ୍ ଲିମିଟକୁ ମେଣ୍ଟେନ୍ କରିପାରିବ। ଯଦି ସେଇଟା ନ ଲେଖୁଛ, ୱାନ୍ ଲିମିଟ ଆଇଦର କ୍ରସ୍ ହବ, ନହେଲେ ଯଦି କ୍ରସ୍ ହେଇପାରୁନି, ଆନ୍ସରଟା ଠିକ୍ସେ ଲେଖିପାରିବ ନାହିଁ। ନେକ୍ସଟ ଆଉ କ'ଣ ଇସ୍ୟୁ ରହୁଛି? ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ବି ରହୁଛି। ଆମେ ଜାଣିଛେ, ମହାନଦୀ ୱାଟର ଡିସ୍ପ୍ୟୁଟ୍ ହଉ, ସେ କାବେରୀ ୱାଟର ଡିସ୍ପ୍ୟୁଟ୍ ହଉ, ଏସବ ନ ଲେଖା ହେଲା। Next, regionalism and demand for autonomy. Regionalism ରହୁଛି ନା, ଯେମିତି ଆମର ବର୍ତ୍ତମାନ ତମେ ଦେଖିବ ଓଡ଼ିଶାରେ ସେ କ'ଣ କୁହନ୍ତି, କୋଶଲ ରାଜ୍ୟ ଗଠନ ହେବା ପାଇଁ ସେଇଟା ଗୋଟେ ଦାବି ଧରିଛି। ଏମିତି ନର୍ଥ ଇଷ୍ଟ କ୍ଷେତ୍ରରେ କ'ଣ ଲେଖା ହେଇଛି? The demand of state to region like Gorkhaland, yes no? Okay, next, role of governor. Role of ଗଭର୍ଣ୍ଣରକୁ ନେଇକି ସବୁବେଳେ ଆମର କ'ଣ ରହୁଛି? କଣ୍ଟ୍ରୋଭର୍ସି ରହୁଛି। ତମେ ଦିଲ୍ଲୀରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ନେଇ ଦେଖ, ତାମିଲନାଡୁର ଯୋଉ ନିଟ୍ ବିଲ୍ ହେଇଥିଲା ତାକୁ ନେଇକି କଣ୍ଟ୍ରୋଭର୍ସି ଦେଖ। ତ ତମେ ସେଇଟା ଖାଲି ଜଷ୍ଟ ରୋଲ୍ ଅଫ୍ ଗଭର୍ଣ୍ଣର ଲେଖିକିରି ତମେ ଏକ୍ଜାମ୍ପଲ ଗୋଟେ ଦେଇଦେଲେ that is sufficient, okay. ଗଭର୍ଣ୍ଣରଙ୍କ ପୋଷ୍ଟଟା ଦେଖ, ଯଦି ବା ଗଭର୍ଣ୍ଣର ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରୁଛନ୍ତି ଷ୍ଟେଟ୍ ମେସିନାରୀରେ, କିନ୍ତୁ ତାଙ୍କର ଆପଏଣ୍ଟମେଣ୍ଟ ହଉ, ରେଜିଗ୍ନେସନ ସବୁ କାହା ହାତରେ ଅଛି? ସବୁ କିଛି କାହା ହାତରେ ଅଛି? ସେଣ୍ଟର ହାତରେ ଅଛି। ତ obviously this is a big issue, okay, in federal ecosystem in India, yes no? Next, ଏଟା ହେଲା ବଡି ପାର୍ଟ ରହିଲା ତମର। ଓକେ, ଦେଖ, ଯେହେତୁ ଫେଡରାଲ ଇସ୍ୟୁ ଉପରେ ପଚାରିଛି କ୍ୱେଶ୍ଚିନ୍, ତ କିଛି ନା କିଛି ଭାରିୟସ୍ ଆମର କମିଟି, କମିଶନ କେତେ ଅଛି, ତ କିଏ ନା କିଏ କିଛି ରେକମେଣ୍ଡେସନ ନିଶ୍ଚିତ ଦେଇଥିବେ। ଆମେ ସେଇଟା ଏଠି ମେନସନ କରିବା we forward. ତ ଆଗକୁ କ'ଣ କରାଯାଇପାରେ? ଇସ୍ୟୁ ଅଛି ମାନେ there should be an way forward. This should be the in mind, okay. Issue ଅଛି ମାନେ there should be an way forward, okay. ତ ଏଠି କ'ଣ ରହିବ? ସେକେଣ୍ଡ ଏଆରସି ରହିଲା। ସେକେଣ୍ଡ ଏଆରସି କ'ଣ ରେକମେଣ୍ଡ କରିଥିଲେ ନା ଗଭର୍ଣ୍ଣର ଆକ୍ଟ ଆଜ୍ କ'ଣ ଇମ୍ପାର୍ସିଆଲ ଆଣ୍ଡ କ'ଣ ନନ୍ ପଲିଟିକାଲ ଫିଗର, ଓକେ। ତ ସେଇଟା ସେ ରେକମେଣ୍ଡ କରିଥିଲେ। ଆଉ କ'ଣ ରେକମେଣ୍ଡ କରିଥିଲେ? ଲିମିଟେଡ୍ ୟୁଜ୍ ଅଫ୍ କ'ଣ ପ୍ରେସିଡେଣ୍ଟ ରୁଲ୍। ପ୍ରେସିଡେଣ୍ଟ ରୁଲ୍କୁ ଏମିତି ଆର୍ବିଟ୍ରାରୀ ନ ୟୁଜ୍ କରାଇକି whenever it is necessary, fact based and objective, ସେଇ କ୍ଷେତ୍ରରେ କ'ଣ କରାହବ? ପ୍ରେସିଡେଣ୍ଟ ରୁଲ୍ କ'ଣ କରାହବ? ଇମ୍ପୋଜ କରାହବ। ଓକେ, ନେକ୍ସଟ ସରକାରିଆ କମିଶନ। ସରକାରିଆ କମିଶନ କ'ଣ କହିଥିଲେ ନା propose forming a permanent interstate council. ଆମେ ସମସ୍ତେ ଜାଣିଛେ, ୟେସ୍ ନୋ? ହଁ କି ନାହିଁ? ଏଇଟା ହେଲା we forward ଗଲା। Next conclusion, while Indian Constitution envisions a cooperative federalism structure, practical challenge necessitate continuous dialogue and reform. ଦେଖ କେମିତି ୱାର୍ଡ ୟୁଜ ହେଲା, continuous dialogue, ଡାଇଲଗ ଗୋଟେ ଆସିଲା, ଡିପ୍ଲୋମାସି, ଏସବୁ ୱାର୍ଡ ଗୁଡ଼ା ଭେରି ମଚ୍ ଇମ୍ପୋର୍ଟାଣ୍ଟ। ତମେ କିଛି ନ ପାଇଲ, ଯେକୌଣସି ଦିଟା ବଡି ଭିତରେ ଯଦି କୌଣସି କ'ଣ ଆସିଲା, କନଫ୍ଲିକ୍ଟ ଆସିଲା, ଏଠି କ'ଣ କୋଉ ମାଧ୍ୟମରେ ସେଟାକୁ ରିଜଲ୍ଭ କରାଯିବ? Dialogue mechanism. Okay, ଏଠି କ'ଣ ଲେଖା ହେଲା? What is necessary? The necessitate continuous dialogue and reform to ensure a harmonious balance between କ'ଣ ୟୁନିୟନ ଆଉ କ'ଣ ଷ୍ଟେଟ୍। ଓକେ, ତାହେଲେ ୟୁନିୟନ ଆଉ ଷ୍ଟେଟ୍ ଭିତରେ କ'ଣ ରିଲେସନସିପକୁ ମେଣ୍ଟେନ୍ କରିବା ପାଇଁ, ହେଲ୍ଦି ରିଲେସନସିପକୁ ମେଣ୍ଟେନ୍ କରିବା ପାଇଁ ବା ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି, in order to maintain a prosperous federal future, a clean and healthy dialogue between center and state should thrive. ବୁଝିପାରୁଛ ନା? ଏଇଭଳିଆ ୱାର୍ଡକୁ ତମେ ୟୁଜ୍ କରିବା ଦରକାର। ଓକେ, ତ ଏଇଟା ହେଲା, ଜାଣିପାରିଲ କେମିତି କୋଶ୍ଚିନ୍ ଆନ୍ସର ଲେଖିବ। ଏଇଭଳିଆ ଆନ୍ସର ଲେଖିଲେ ହିଁ ତମେ ଏକ୍ଜାମରେ ମାର୍କ ପାଇବ। ନହେଲେ ପିଲା କ'ଣ କରୁଛନ୍ତି, ଭାବୁଛନ୍ତି ଆମେ ଲେଖିଦେଉଛୁ, ମାର୍କ ପାଉନି। ଏମିତି ହିଁ ଲେଖିଲେ ମାର୍କ ପାଇବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ଆଡ୍ଡା 247ର ଆମର କ'ଣ ଅଛି, answer writing batch already start ହେଇସାରିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରନ୍ତୁ, ଜଏନ୍ କରିପାରିବେ। ଏଠି ଡିଟେଲ ଫିଡ଼ବ୍ୟାକ୍ ଆପଣଙ୍କୁ ଦିଆଯିବ, କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରାହେବ, ମଡ଼େଲ ଆନ୍ସର ପ୍ରୋଭାଇଡ଼ କରାଯିବ, କ'ଣ କ'ଣ ଲେଖିଲେ ଆଉ କ'ଣ କ'ଣ ଏକ୍ସଟ୍ରା ଲେଖିପାରିବେ, ବିଟ୍ ବାଇ ବିଟ୍ ଫିଡ଼ବ୍ୟାକ୍ ବି ଦିଆଯିବ। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମର ଆନ୍ସର ରାଇଟିଂ ବ୍ୟାଚ୍ରେ ଜଏନ୍ କରନ୍ତୁ। ଠିକ୍ ଅଛି? ତ ଆଜି ପାଇଁ ପିଲାମାନେ ଏତିକି। ଆମର ଡେଲି ବେସିସ୍ରେ ଏବେ କ'ଣ ଆସିବ? ଓପିଏସ୍ସିର current affair, okay, important important current affair ଆଉ ତାର MCQ ସବୁଦିନ ତମେ 8ଟାରୁ 9ଟାରେ ଆମର ଆଡ୍ଡା 247 ଓଡ଼ିଆରେ ଦେଖିବାକୁ ପାଇବ। ଏବଂ ତାପରେ ଆମର ଆଉ କ'ଣ ଆସିବ ନା ଆନ୍ସର ରାଇଟିଂ ସେସନ୍ସ ଆସିବ ସବୁ। ଏବେ ଯେହେତୁ ମେନ୍ସ ତମେ ଜାଣିଛ, mains will be probably held in, I think, April, okay, most probable. ତ ବହୁତ କମ୍ ଦିନ ଅଛି। ଯେଉଁମାନେ ଚାହୁଁଛ, ଜଏନ୍ କରିଯାଆନ୍ତୁ ଆସିକି ଆନ୍ସର ରାଇଟିଂ ବ୍ୟାଚ୍ରେ। Okay, you will gain a lot of confidence and କେମିତି ଆନ୍ସରକୁ ଷ୍ଟ୍ରିମଲାଇନ୍ କରିହେବ। ଆମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆମର ପର୍ସନାଲାଇଜ୍ ଫିଡ଼ବ୍ୟାକ୍ ଦିଆଯାଉଛି ପିଲାଙ୍କୁ, କେମିତି କ'ଣ ଇମ୍ପ୍ରୁଭ୍ କରିବା, କେମିତି ଆନ୍ସର ଲେଖିବ। ଯେଉଁଠି ବି ଯେକୌଣସି ମୁହୂର୍ତ୍ତରେ ଯାହା ବି ଡାଉଟ୍ ହେବ, we are there to help you. ଠିକ୍ ଅଛି? ତ ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ କ୍ଲାସ୍ରେ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।